ଫଳ ପ୍ରକାଶ ପାଇଛି ଏବଂ ଏଥିରେ 88% ନମ୍ବର ରଖି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅବଜୁଣା ପଞ୍ଚାୟତର ଶୁଭଶ୍ରୀ ମହାନ୍ତି ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ସିମୁଳିଆ, ଆମେ ଯଦି କହିବା, ସିମୁଳିଆ ଖଇରା ବ୍ଲକର ଟପ୍ପର ସ୍ଥାନ ହାସଲ କରିଛନ୍ତି। ତେବେ ସିଏ ଆମ ଗହଣରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଆମେ ପଚାରି ବୁଝିବା କିଭଳି ଭାବରେ ତାଙ୍କର ପାଠପଢ଼ା କାର୍ଯ୍ୟକ୍ରମ ଜାରି ରଖିଥିଲେ, ଏଭଳି ସଫଳତା ପାଇଛନ୍ତି। ମୁଁ ପ୍ରଥମେ ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ ଜଣାଉଛି।
ନମସ୍କାର।
ଆପଣ ଯେଉଁ ପରୀକ୍ଷାରେ ଆଜି ଉତ୍ତୀର୍ଣ୍ଣ ହୋଇଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ମୋ ବ୍ଲକ ପାଇଁ ଏଇଟା ଗର୍ବର ବିଷୟ, ମୋ ପଞ୍ଚାୟତ, ମୋ କଲେଜ ପାଇଁ ଏଇଟା ଗର୍ବର ବିଷୟ। ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଏ ଯେଉଁ ସଫଳତା ହାସଲ କରିଛନ୍ତି, କାହାକୁ ଶ୍ରେୟ ଦେବେ?
ମୋ ବାପା ମା', ଜେଜେ ଜେଜେମା, ମୋ କଲେଜ, ମୋ କଲେଜ ଷ୍ଟାଫ୍ସ, ମୋ ଟିଚର୍ସ ସମସ୍ତଙ୍କୁ ମୁଁ ଶ୍ରେୟ ଦେବାକୁ ଚାହୁଁଛି।
ଦିନକୁ କେତେ ଘଣ୍ଟା ପରିଶ୍ରମ କରୁଥିଲେ?
ଦିନକୁ ମୁଁ 8ରୁ 9 ଘଣ୍ଟା ପରିଶ୍ରମ କରୁଥିଲି। ଟ୍ୟୁସନ୍ ଆଉ କଲେଜ ପାଠ ଛାଡ଼ି ମୁଁ ନିଜସ୍ୱ 6ରୁ 7 ଘଣ୍ଟା ପରିଶ୍ରମ କରୁଥିଲି। ସେଥିପାଇଁ ଏତେ ସଫଳତାରେ ମୁଁ ପହଞ୍ଚି ପାରିଛି।
ଆଜି ଆଗାମୀ ଯେଉଁ ପିଢ଼ି ଅଛନ୍ତି, ଯେଉଁମାନେ ପରୀକ୍ଷା ଦେବେ +2 ଆଗକୁ, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ? କିଭଳି ଭାବରେ ସେମାନେ ଆଗକୁ ପ୍ରିପାରେସନ୍ ରଖିବେ?
ସେମାନେ ମନ ଲଗେଇ ପାଠ ପଢ଼ିବେ, ନିଜ ଉପରେ ଭରସା ରଖିବେ ଆଉ ଟିଚର୍ସ ମାନେ ଯାହା ଭଲ କଥା କହୁଛନ୍ତି, ସେମାନଙ୍କୁ ମନ ଦେଇ ଶୁଣି ତାକୁ କାମରେ ଲଗାଇଲେ ସେମାନେ ନିଶ୍ଚୟ ସଫଳତାରେ ପହଞ୍ଚି ପାରିବେ।
ଆଚ୍ଛା, ଆଗକୁ କ'ଣ, ଭବିଷ୍ୟତରେ କ'ଣ ଆଶା ରଖିଛନ୍ତି? କ'ଣ ହେବା ପାଇଁ ଚାହୁଁଛନ୍ତି? ଆଗକୁ ପାଠ ପଢ଼ି କ'ଣ ହେବେ?
ଆଗକୁ ପାଠ ପଢ଼ି ମୁଁ ଜଣେ ଭଲ ଅଧ୍ୟାପିକା ହେବାକୁ ଚାହୁଁଛି।
କାହିଁକି ଅଧ୍ୟାପିକା ହେବା ପାଇଁ ଚାହୁଁଛନ୍ତି? ଯେତେବେଳେ ଅଲଗା ପିଲାମାନେ ପାଠ ପଢ଼ି ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ହୁଅନ୍ତି, କିଏ ପ୍ରଶାସନିକ ଅଧିକାରୀ ହେବା ପାଇଁ ଚାହୁଁଛି, କିଏ ଡକ୍ଟର ହେବା ପାଇଁ ଚାହୁଁଛି, କିନ୍ତୁ ଆପଣ କହୁଛନ୍ତି ଯେ ମୁଁ ଗୋଟେ ଟିଚର୍ ହେବା ପାଇଁ ଚାହୁଁଛି, ଶିକ୍ଷକତା କରିବି। କାହିଁକି ଏମିତି ମନକୁ ଆସୁଛି?
ଦେଶର ଭବିଷ୍ୟତ ଆରମ୍ଭ ହୁଏ ଶ୍ରେଣୀଗୃହରୁ। ମୁଁ ଯଦି ଛାତ୍ରଛାତ୍ରୀମାନଙ୍କୁ ଭଲ ପାଠ ପଢ଼େଇ ତାଙ୍କୁ ଯଦି ଭଲ ସଫଳତା ହାସଲ ଦେଇପାରିବି, ସେମାନେ ବି ଭବିଷ୍ୟତରେ ଜଣେ ପ୍ରଶାସନିକ ଅଧିକାରୀ, ଜଣେ ଭଲ ଡକ୍ଟର ହେଇପାରିବେ। ସେଥିପାଇଁ ମୁଁ ଜଣେ ଅଧ୍ୟାପିକା ହେବାକୁ ଚାହୁଁଛି।
ଯାହା କହୁଥିଲେ, ସେ ଆଗକୁ ମାନେ ଟିଚର୍ ହେବା ପାଇଁ ଚାହୁଁଛନ୍ତି, ପାଠ ପଢ଼ି ଶିକ୍ଷକତା କରିବେ ଆଉ ଶିକ୍ଷକତା ଦେଇ ପିଲାମାନଙ୍କୁ ଡକ୍ଟର କରିବେ, ପ୍ରଶାସନିକ ଅଧିକାରୀ କରାଇବେ। କିନ୍ତୁ ତା ସହିତ ଆମ ସହିତ ତାଙ୍କର ବାପା ଅଛନ୍ତି, ତାଙ୍କ ସହିତ ବି ଆମେ ଆଲୋଚନା କରିବା। ଆପଣଙ୍କ ଝିଅକୁ କିଭଳି ଭାବରେ ଗାଇଡ଼ କରୁଥିଲେ ପାଠ ପଢ଼ିବାରେ?
ନମସ୍କାର, ମୁଁ ଅଧ୍ୟାପକ ଅକ୍ଷୟ କୁମାର ମହାନ୍ତି, ଓଡ଼ିଆ ବିଭାଗ, ବାଲିଖଣ୍ଡ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ବାଲିଖଣ୍ଡ, ବାଲେଶ୍ୱର। ମୋ ଝିଅ ଆଜି ବ୍ଲକରେ ଟପ୍ପର ହେଇଛି। ତା'ର ସାଧନା, ତା'ର ପରିଶ୍ରମ, ତା'ର ଏକାଗ୍ରତା ଏବଂ ଗୋଟିଏ କଥା ମୁଁ ଲକ୍ଷ୍ୟ କଲି ଯେ ପିଲାମାନଙ୍କୁ ସ୍ୱତନ୍ତ୍ର ଭାବେ ତାଙ୍କୁ ସ୍ୱାଧୀନତା ଦେଲେ, ତାଙ୍କ ଭିତରେ ଗୋଟେ ଆତ୍ମବିଶ୍ୱାସ ବଢ଼ାଇଲେ, ସେମାନେ ନିଶ୍ଚିତ ଭାବେ ଦିନେ ନା ଦିନେ ସଫଳତାର ଶିଖରରେ ପହଞ୍ଚି ପାରିବେ। ତେଣୁ ସେ ଆଜି ଯେଉଁ ବ୍ଲକ ପାଇଁ ଗର୍ବ ଆଣିଦେଇଛି ଆଉ ମୋ କଲେଜ ବାଲିଖଣ୍ଡ ମହାବିଦ୍ୟାଳୟ ପାଇଁ ଯେଉଁ ଗର୍ବ ଆଣିଦେଇଛି, ଆମେ ବା ମୁଁ ନିଜକୁ ଗର୍ବ ଅନୁଭବ କରୁଛି ଏବଂ ଅତ୍ୟନ୍ତ ଖୁସି ଅଛି। ଆଶା କରୁଛି, ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ ଭବିଷ୍ୟତରେ ତା'ର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ସେ ହସି ଖେଳି ତା ଜୀବନ ବିତାଉ।
ଯାହା କହୁଥିଲେ, ତାଙ୍କ ଝିଅଙ୍କର ଯେଉଁ ସଫଳତାକୁ ନେଇ ବହୁତ ଖୁସି ଅଛନ୍ତି। ତା ସହିତ ତାଙ୍କ କଲେଜରେ ଯେଉଁ ସିମୁଳିଆ ବ୍ଲକରେ ଟପ୍ପର ହେଇଛନ୍ତି, ସିମୁଳିଆ ବ୍ଲକର ଟେକ ରଖିଛନ୍ତି, ସେଥିପାଇଁ ସେ ବହୁତ ଖୁସି ଜାହିର କରିଛନ୍ତି। ଆମ ସହିତ ତାଙ୍କର ଜେଜେ ଅଛନ୍ତି, ଆମେ ତାଙ୍କୁ ପଚାରିବା। ଆପଣଙ୍କ କେତେ ଖୁସି ଅଛନ୍ତି ଯେଉଁ ରେଜଲ୍ଟକୁ ନେଇ?
ମୁଁ ବହୁତ ଖୁସି ଅଛି। ତାଙ୍କର ରେଜଲ୍ଟ ଆମ ସିମୁଳିଆ ବ୍ଲକର ସେ ଟପ୍ପର ହେଇଛି। ମୁଁ ବହୁତ ଖୁସି ଅଛି। ସେ ବହୁତ ପରିଶ୍ରମ କରିଥିଲା ଆଉ ତା'ର ବାପା ମା' ବି ଭଲ ଗାଇଡ଼ କରନ୍ତି। ଆଉ ସେ ବହୁତ ଖୁସି ଅଛି। ସେ ଆଗକୁ ଆଉ ମୋର ଆଶା ସେ ବହୁତ ଉନ୍ନତି କରିବ।
ଯାହା କହୁଥିଲେ, ତାଙ୍କ ଜେଜେ ମଧ୍ୟ ବହୁତ ଖୁସି ଅଛନ୍ତି। ଜେଜେ ତାଙ୍କ ସହିତ, ଆମ ସହିତ ତାଙ୍କର ମା ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା। ଆପଣଙ୍କ ଝିଅ କେତେ ଘଣ୍ଟା ଦିନକୁ ପରିଶ୍ରମ କରୁଥିଲେ? କେମିତି କ'ଣ ଗାଇଡ଼ କରୁଥିଲେ ଝିଅକୁ ମା ହିସାବରେ?
ସିଏ ଦିନକୁ 7ରୁ 8 ଘଣ୍ଟା ପରିଶ୍ରମ କରେ। ବହୁତ ପରିଶ୍ରମ ବି କରିଛି ଆଉ ତା ପରିଶ୍ରମର ଫଳ ବି ସିଏ ପାଇଛି ଆଉ ତା ପାଇଁ ଆମେ ବହୁତ ଗର୍ବ ଅନୁଭବ କରୁଛୁ।
ଯେତିକି ଆପଣ ଆଶା ରଖିଥିଲେ ଆପଣଙ୍କ ଝିଅ ଯେତିକି ନମ୍ବର ରଖିବ, ସେତିକି ନମ୍ବର ରଖିଛି ନା କମିଯାଇଛି?
ଟିକେ କମିଯାଇଛି। 90% ହେଇଥିଲେ ତାକୁ ଟିକେ ଭଲ ଲାଗିଥାନ୍ତା। ତଥାପି 88% ରଖିଛି। ତଥାପି ସେ ଖୁସି ଅଛି, ଆମେମାନେ ବି ଖୁସି ଅଛୁ।
ଯାହା କହୁଥିଲେ, ତାଙ୍କର ଯେଉଁ ଆଶା ରଖିଥିଲେ 90% ନମ୍ବର ରଖି ଉତ୍ତୀର୍ଣ୍ଣ ହେବା କଥା, ଯେହେତୁ 88 ପରସେଣ୍ଟେଜ୍ ରହିଛି, ମନରେ ଟିକେ ଦୁଃଖ ଅଛି, ତଥାପି ବହୁତ ଖୁସି ଅଛନ୍ତି। ଯେହେତୁ ସିମୁଳିଆର ଟପ୍ପର ହେଇଛନ୍ତି, ପ୍ରଥମ ସ୍ଥାନ ହାସଲ କରିଛନ୍ତି, ତେଣୁ ସିମୁଳିଆର ଅଞ୍ଚଳବାସୀଙ୍କ ପାଇଁ ଗୋଟେ ଖୁସିର ଖବର। ତେଣୁ ସିମୁଳିଆ ଅଞ୍ଚଳର ବିଭିନ୍ନ ଅଞ୍ଚଳରୁ ଶୁଭେଚ୍ଛା ବାର୍ତ୍ତା ଛୁଟୁଛି। ତାଙ୍କୁ ଶୁଭେଚ୍ଛା ବାର୍ତ୍ତା ଜଣାଇବା ପାଇଁ ତାଙ୍କ ଘରକୁ ଛୁଟି ଆସୁଛନ୍ତି ଗ୍ରାମ ଲୋକ ସବୁ। ତେଣୁ ତାଙ୍କର ସଫଳତାକୁ ନେଇ ପରିବାର ଲୋକ ବହୁତ ଖୁସି ଅଛନ୍ତି। ବାଲେଶ୍ୱର ସିମୁଳିଆରୁ ସାବିର ଅଲି, ଓଡ଼ିଶା ଭାସ୍କର।